ଚୁଟି ଭାସିଗଲା ପାଣିଲ। ଗୋଟା ଉଲୁକୋବି, ଫୁଲକୋବି, ବନ୍ଧାକୋବି ନେଇକି ସିଧା ଭାତ ଆଟିରେ ନେଇକି ଚଗୁଡ଼ି ଚାଗୁଡ଼ି ଖାଇ ଦେଉଛନ୍ତି। ହେଲେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ହେଲାଣି 1, 1:30 ବାଜିଲାଣି। ଆଉ ଭାବୁଥିବେ ଆପଣମାନେ ମୁଁ କାହିଁକି ଏତେ ଲେଟ୍ରେ ଭିଡ଼ିଓଟି କଲି, ମାନେ ଭ୍ଲଗ୍ଟି କଲି। ବହୁତ ଦିନ ହେଲା ମୁଁ ଭ୍ଲଗ୍ କରିନାହିଁ, ମାନେ ଲଙ୍ଗ୍ କ'ଣ ସର୍ଟ କ'ଣ, ମାନେ 2-3 ଦିନ ହେଲା ମୁଁ କରିନାହିଁ। କାହିଁକି କହିଲେ ମୋ ମାନେ ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିଲା, ମାନେ ସୁଇଚ୍ ଅଫ୍ ହେଇଯାଉଥିଲା ବ୍ୟାଟେରୀ, ମାନେ ନୂଆ ବ୍ୟାଟେରୀ ପଡ଼ିଲା। ସେଥିପାଇଁ ସେ ହସ୍ପିଟାଲ ଥିଲା, ମାନେ ସେ ଦୋକାନ ଯାଇଥିଲା। ସେଥିପାଇଁ ମୁଁ ମାନେ 2-3 ଦିନ ଭିଡ଼ିଓ ପୋଷ୍ଟ କରିପାରିନଥିଲି କିଛି ବି। କାହାରି ମୁଁ ତ ମୋବାଇଲ ପାଖରେ ନଥିଲା, ମୁଁ ଭିଡ଼ିଓ କାହାର କ'ଣ ଦେଖିବି ବା ରିପ୍ଲାଏ ଦେବି, କମେଣ୍ଟ କରିବି, କିଛି ବି କରିପାରିନଥିଲି। ଆଜି ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ରୋଷେଇବାସ ସରିଗଲାଣି। ଆଉ କ'ଣ ଖାଇବି କ'ଣ ନାହିଁ ମୁଁ ଦେଖେ ଭିଡ଼ିଓରେ, କିନ୍ତୁ ଏବେ ଗରମ ପାଣି ଟିକେ ବସେଇଛି, ଝିଅକୁ ଗାଧୋଇ ଦେବି। ଆଉ ଚାଲନ୍ତୁ ଏବେ ଯିବା, ଲୁଗାପଟା ଯେଉଁ ଶୁଖେଇଛି ତାକୁ ନେଇ ଆସି ରଖିଦେବି, ଆଉ ତାରି ଭିତରେ ପାଣି ତାତି ଯାଇଥିବ, ଆଉ ଝିଅକୁ ମୁଁ ଗାଧୋଇ ଦେବି। ଆଉ ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଚାଲନ୍ତୁ।
ଆମ୍ବୁଲ ଖାଇବି। ଏଟା କିଏ ରଖିଲା?
ଝିଅ ଗାଧୋଇବ ବୋଲି ରାଗି ଯାଉଛି କେମିତିଆ। ପାଣି ଗରମ ହେଲେ ତାକୁ ଗାଧୋଇ ଦେବି, କିନ୍ତୁ ସେତେବେଳେ ଯାଏଁ ସେ ପୁରା ବେଧୈର୍ଯ୍ୟ ହେଇଯାଉଛି ଗାଧୋଇବ ବୋଲି, ଆଉ ମାନେ ପୁରା ବ୍ୟସ୍ତ। କ'ଣ ଗାଧୋଇବ? ସବୁ ତ ନା, ତାର ସବୁ ନା, କୋଉଟା ହଁ ନୁହେଁ। କିନ୍ତୁ ଏବେ ଲୁଗାପଟା ସବୁ ଏଇ ତୋଳି ଆଣିଲି, ରଖିଦେବା। ରଖିଦେଇ ସାରିଲା ପରେ ଗାଧେଇବା। ଦେଖିପାରୁଥିବେ ସାଙ୍ଗମାନେ, ଆମ ଗୁଗୁଲ କେମିତିଆ ଗାଧଉଛି। ପାଣି ସବୁ ଆଣିକି ମୁଣ୍ଡରେ ମାରି ହେଉଛି। ସେରେ ମୁଣ୍ଡରେ ମାରନ୍ତି।
ଟିକେ ଟାଟା କରିଦେନି, ଟାଟା ଟିକେ କରିଦେନି, ହାଲୋ କରିଦେନି, ହାଲୋ। ଫ୍ଲାଇଂ କିସ୍ କରିଦେନି, ଫ୍ଲାଇଂ କିସ୍। ଏଇଲ ପାଣି, ଏଇର ଚୁଟି।
ଅଗାଧୁଆ ପାଣ ମାସର ଥର ଗାଧଉଛି। ଓ ମୁଣ୍ଡ ଉଦା କରନା।
ଏଇଲ ଗୁଗୁଲ, ମୋ ଚୁଟି।
ତା ଚୁଟି ଭାସିଗଲା ପାଣିଲ। ଆଇଲୋ, ଚୁଟି ଭାସିଗଲା।
ଗୁଗୁଲ, ଏଇଲ ମୋ ଚୁଟି ଦେଖିନି।
ଜାମା କାଢ।
ଏପଟିକା, ଏପଟିକା, ଏପଟି ହେଇ ମଗନ ବୁଝ ଦିନେ।
ତ ସାଙ୍ଗମାନେ, ଏବେ ଖାଇବା ତ ରେଡ଼ି। ଝିଅ ବି ଶୋଇ ପଡ଼ିଲା। ଦେଖନ୍ତୁ, ଗାଧେଇ ସାରିଲା ଯେମିତିଆ ଖାଲି ତାର ଶୋଇବାର ବ୍ୟସ୍ତ, ମାନେ ତା ଟାଇମ୍ ହେଲାଣି ଶୋଇବା ଟାଇମ୍। ଖାଇ ଦେଇଥିଲା ଆଗରୁ, ଗାଧେଇ ବି ଦେଇ ତାକୁ ସଜବାଜ କରିକି ଶୋଇଦେଲି। ଆଉ ଏଠି ମୁଁ ବସିଗଲି ଖାଇବା ପାଇଁ। ସ୍ୱାମୀ ଯେହେତୁ ଘରକୁ ଆସିବେନି ଦିନ ଖାଇବା ପାଇଁ, ଆଉ ମୁଁ ଏକା ଖାଇବି। ଦେଖନ୍ତୁ ମୋ ଖାଇବା ଆଇଟମ୍ରେ କ'ଣ ଅଛି। ଏଟା ହେଲା ଦହି କାଞ୍ଜି, ଏଟା ଶାଗ, ମାନେ ଆଳୁ ବାଇଗଣ ସବୁ ପଡ଼ିକି ଶାଗ ହେଇଛି, ପାଳଙ୍ଗ ଶାଗ। ଏଟା ଧନିଆ ଚଟଣି ଆଉ ଭାତ। ବଢ଼ିଆ ଆଜି ଖାଇବା ଜମିଯିବ ପୁରା। ଧନିଆ ଚଟଣି ପୁରା ମସ୍ତ। ଧନିଆ ଚଟଣିରେ ମୁଁ ନେଇଛି ଆମ୍ବ କଷି ଅଦା, ଧନିଆ ପତ୍ର। ଯେହେତୁ ଧନିଆ ପତ୍ର ବାଡ଼ିରେ ବହୁତ ହେଉଛି, ତାକୁ କାହିଁ ନଷ୍ଟ କରିବା, ଚଟଣି କରିକି ଖାଇଦେବା। ଆମ୍ବ କଷି ଅଦା ପଡ଼ିଛି, ଆଉ କ'ଣ ଗୋଟା ଜିରା, କଞ୍ଚା ଲଙ୍କା, ଆଉ ମୋର କାହିଁକି ମନେ ପଡ଼ୁନି, ମୁଁ କିଛି ଜାଣିପାରୁନି। ନିଜେ ବନେଇଛି, ସବୁ କରିଛି, କିନ୍ତୁ ଠିକ୍ ଟାଇମ୍ରେ ସବୁ କିଛି ମନେ ପଡ଼େନି। ହଁ, ବାଦାମ ବି ପଡ଼ିଛି, ଆମ୍ବ କଷି ଅଦା, ରସୁଣ ସବୁ ପଡ଼ିଛି। ଖଟା ନ ପଡ଼ିଲେ କ'ଣ ଭଲ ଲାଗିବ ନା? ମିଠା ମାନେ ଚିନି, ଖଟା ମିଠା ସମାନ ରହିଲେ ଭଲ ଲାଗିବ।
ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ଚଟଣିର ପୋକା। ଆଉ ଲେଟ୍ କରିବାନି, ବେନିସ୍ ମିନିସ୍ ଖାଇଦେବା। ମାନେ ଆଉ କିଛି କହିବାର ଅଛି ଭିଡ଼ିଓ ମାନେ ଏଣ୍ଡ କରିକି କିଛି କହିକି ଭିଡ଼ିଓ ପୋଷ୍ଟ କରିବାର ଅଛି। ବହୁତ ଦିନ ପରେ ଭିଡ଼ିଓଟି କରୁଛି। ଆଉ ଆଜି ଗତୁ ତ ଆମର ଏଠି ମାଇକ୍ ବାଜିବ, ମାନେ ଜଣଙ୍କ ଘର ପାଖରେ ଅଷ୍ଟପ୍ରହରୀ 3-4 ଦିନ ଏଇଖିଣା ମାଇକ୍ ବାଜିବ। ଆଜି ବି ଅଘିରା ପୂର୍ଣ୍ଣମୀ, ଅଘିରା ଜଳାଯିବ। ବେଳତା ମାନେ ଏଇ ଖିଆପିଆ ସରିଲା ପରେ 3ଟା 4ଟା ବେଳୁ ମାନେ ଆରମ୍ଭ ହେଇଯିବ, ମାନେ ମାଇକ୍ ଫାଇକ୍ ବାଜିବ, କଳସ ବୁଡ଼େଇ ତାଙ୍କ ଯିବେ। ଆଉ କିଛି ଭିଡ଼ିଓ ଫିଡ଼ିଓ କରିହେବନି। ଏତେ ଦିନ ତ ମୋର ବନ୍ଦ ରହିଗଲା, ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରୁନି। ଯେଉଁ କଷ୍ଟରେ ମୁଁ କରିଛି ମୁଁ ଜାଣିଛି। ମୁଁ କହିବି ଆଉ ଉପରେ କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ପୁରା ସପୋର୍ଟ କରନ୍ତୁ, ଫୁଲ୍ ଦେଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। କେତେ ଥର କହିବି ଆପଣମାନଙ୍କୁ? ଏବେ ଖାଇଦେଉଛି। ଦହି କାଞ୍ଜି ତ ଆଜିକାର ନୁହେଁ ସାଙ୍ଗମାନେ। ଦହି କାଞ୍ଜି ପରଦିନ କରିଥିଲି, ଆଜି ଯାଏଁ ରଖିଛି। ଦହି ଆମର ଏପଟେ ମିଳୁନି, ଅର୍ଡ଼ର ଦେଇକି ମଗେଇଥିଲି ଜଣଙ୍କ ପାଖରୁ। ମାନେ ଗାଉଁଲି ଦହି, ମାନେ ମାର୍କେଟ ତ ଦହି ମିଳିଯିବ ସବୁବେଳେ, ପଇସା ଦେଲେ ସବୁ କିଛି ମିଳିବ, କିନ୍ତୁ ଗାଉଁଲି ଦହି ମିଳୁନି। ସମସ୍ତେ ତ କ୍ଷୀର ନେଇକି ବିକିଦେଲେ, ସୋସାଇଟିର ଦେଇଦେଲେ, ଆଉ କ'ଣ କ୍ଷୀର ମିଳୁଛି? ମିଳୁନାହିଁ। ଆଉ ଦହି କେଉଁଠୁ ଆସିବ? ଧନିଆ ଚଟଣିଟା ମସ୍ତ, ପୁରା ଫାଣ୍ଟାଷ୍ଟିକ୍। ତ ହେଲେ ସାଙ୍ଗମାନେ, ଏବେ ଖିଆପିଆ ସରିଗଲା। ଆଉ ଦେଖନ୍ତୁ, ମୁଁ ଆସିକି ବାଡ଼ିରେ ପହଞ୍ଚିଗଲି। ବାଡ଼ିରେ ଦେଖନ୍ତୁ କେତେ ସାରା ବିନ୍ସ ଗଛ, ଏଟା ଉଲୁକୋବି ଗଛ, ଶାଗ, ତ ଗାଜର ଗଛ। ଆଉ ଦେଖାଇ ଦେଉଛି, କାଲି ସାର ଦେଇଥିଲି ସବୁ ଗଛରେ। ଆଉ ଏଠି ଯେଉଁ ଗଛଟା ଲାଗିଥିଲା, ଯେଉଁ ଜଉଆ ପୋକ ସବୁ ଲାଗୁଥିଲେ, ତାକୁ ଉପାଡ଼ି ଫିଙ୍ଗି ଦେଇଛୁ। ଏଇ ଏଠି ସେ ପଡ଼ିଛି। ଆମର ଯେହେତୁ ଗୋଟେ ଗଛ ଅଛି, ଆଉ ସେଟା ଲଗା ହେଲାନି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଲା ଗାଜର ଗଛ, ପୁରା ଧନିଆ ଗଛ ଟାଇପ୍ର ଗାଜର ଗଛ। ଦେଖନ୍ତୁ ତ ବିନ୍ସ ଗଛ ସବୁ ଫୁଲ ଆସିଲାଣି, ଫୁଲ ସବୁ ଆସିଲାଣି, ବିନ୍ସ ଧରିବ, ଧରିଲାଣି ବି ଗୋଟେ ଗୋଟେ। ଦେଖନ୍ତୁ ସେପଟେ ମାନେ ଉଲୁକୋବି ଦେଖିବା ଚାଲନ୍ତୁ। ଉଲୁକୋବି ବାଇଗଣ ଗଛରେ ବି ଦେଇଛି, ଯେଉଁ ମୁଣ୍ଡ ଗୁଣ୍ଡିଆ ମାରି ନେଇଥିଲା, ଆଉ ସେଇଟା ଟିକେ ଖୋଲି ଖୋଲିକି ଏବେ ତା ମାନେ ହେଇଗଲାଣି। ଆଉ ଏଠି ଦେଖନ୍ତୁ ଟମାଟୋ ଗଛ, ଟମାଟୋ ଗଛ ସବୁ ମରିଗଲା, ମାନେ ଗୋଟେ ଦୁଇଟା ଗଛ ଅଛି, ନହେଲେ ସବୁ ମରିଗଲା ଟମାଟୋ ଗଛ। ଦେଖନ୍ତୁ ଉଲକୋବି ମାନେ ଛୋଟ ଛୋଟ ହେଇଛି, ଟିକେ ଟିକେ ହେଇଛି। ଏଇ ବାବାରେ ବାବା, ଇଏ ଦେଖନ୍ତୁ ଗୋଟେ ଫାଟିକି ତାର କେମିତିଆ ହେଇଛି, ଛତର ଚୁନା ବାଲ ବାବା। ମାନେ ବେଶୀ ବଡ଼ ବଡ଼ ହେଇନି, ଛୋଟ ଛୋଟ ହେଇଛି। ଯାହା ବି ହଉ କାମ ଚଳିବ, ଘରେ ତ ଖାଇବା। ଆଉ କ'ଣ କରିବା କହିଲେ, ଏ ଯେଉଁ ଉଲକୋବି ଫୁଲକୋବିକୁ ନେଇକି ଗୋଟା ଗୋଟା ଭାତ ଆଟିରେ ଦେଇକି ଖାଇ ଦେଉନାହାନ୍ତି, ସେମିତିଆ କରିବା ନା? ନା ନା, ସେମିତିଆ କରିବାନି। ସମସ୍ତେ ଫେମସ୍ ହେବା ପାଇଁ କ'ଣ କ'ଣ ସବୁ କରିଦେଉଛନ୍ତି ଲୋ ମା। ଗୋଟା ଉଲକୋବି, ଫୁଲକୋବି, ବନ୍ଧାକୋବି ନେଇକି ସିଧା ଭାତ ଆଟିରେ ନେଇକି ଚଗୁଡ଼ି ଚାଗୁଡ଼ି ଖାଇ ଦେଉଛନ୍ତି। ତା ଭିତରେ ପୋକ ଅଛି କି ଜୋକ ଅଛି କିଛି ସେମାନେ ଦେଖୁନାହାନ୍ତି। କେଜାଣି କେମିତିଆ ଖାଇ ଦେଉଛନ୍ତି। ଭ୍ୟୁଜ୍ ବଢ଼ିବ ବୋଲି ଏମିତିଆ କରୁଛନ୍ତି ନା, କରନ୍ତୁ। ଆହୁରି ବି କ'ଣ ସଜନା ଶାଗ ନାଡ଼ି, ତାକୁ ବି କ'ଣ ପୋଡ଼ିକି ଦଳିକି ଖାଇ ଦେଉଛନ୍ତି। ମୁଁ କାହିଁ ଏସବୁ ଦିନେ କି ମୁଁ କେଉଁଠି ଦେଖିନାହିଁ। ସୁଜୁନା ଶାଗକୁ କ'ଣ ପୋଡ଼ିକି ଖାଆନ୍ତି ନା, ନାଡ଼ି କ'ଣ ପୋଡ଼ିକି ଖାଆନ୍ତି ନା, ଏଇଟା କେମିତି ନା? ବାପା ଲୋ ବାପା।
ଆହୁରି କ'ଣ କ'ଣ ସବୁ କରିବେ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଦେଖୁଛି ସବୁ ଏମିତିଆ। ତ ସାଙ୍ଗମାନେ, ଝିଅ ଉଠିଲାଣି, ମୁଁ ଯାଉଛି ଏବେ ଝିଅ ପାଖକୁ। ଆସିଲେ ଆଉ କିଛି କଥା ହେବା। ରାଗଟା କ'ଣ ପାଇଁ ନା? ସବୁ କଥାର ନା, କୋଉଟା ତାର ହଁ ନାହିଁ ନା। କାନ୍ଦନା, କାନ୍ଦନା, ବୁଝିବା ତ କଥା। ପାଗଳ ହେଇଗଲୁ କି? ଭାଲୁକୁ ଡାକିମି କି? ତ ସାଙ୍ଗମାନେ, ତ ବେଳ ତ ହେଇଗଲାଣି, ଆଉ କ'ଣ କହିବି, କିଛି ବି କହିପାରୁନାହିଁ। ମାଇକ୍ ସବୁ ବାଜିବା ଷ୍ଟାର୍ଟ ହେଇଗଲାଣି, ଆଉ କିଛି ବି କହିହେବନି। ଜୋର ଜୋର ଧୀରେ ଧୀରେ ବାଜିବାକୁ ଷ୍ଟାର୍ଟ କଲାଣି, ମାନେ ଭଲ୍ୟୁମ୍ ଧୀରେ ଧୀରେ ବଢ଼ୁଛି। ଆଉ ଆମେ ଆଉ କିଛି କହିପାରିବାନି। ଆମ ଭିଡ଼ିଓ କେମିତି ଲାଗିଲା, ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।